ଲାଗନ୍ତା।
ହୁଁ।
ବୋଇତ ବନ୍ଦାଣ ଉତ୍ସବ ସମସ୍ତଙ୍କର ଗୋଟେ ଆଶା ଥାଏ, ଗୋଟେ ଆକର୍ଷଣୀୟ ବୋଇତ କରିବେ ଏବଂ ବୋଇତ ବନ୍ଦାଣ ଯେଉଁଦିନ ସେଦିନ ସେମାନେ ବୋଇତକୁ ପୂଜା ବନ୍ଦାଣ କରିବା ସହିତ ତାକୁ ନଈରେ ବା ସମୁଦ୍ର ପଠାରେ ତାକୁ ଭସାଇବେ। ତେବେ ଆମେ ଗୋଟେ ଚିତ୍ର ଆପଣଙ୍କୁ ଦେଖିବୁ, ଏକ ବୋଇତ ପ୍ରସ୍ତୁତ କରାଯାଉଛି ଯାହାର ନାମ ଦିଆଯାଇଛି ଆଇଏନ୍ଏସ୍ ବିକ୍ରାନ୍ତ ଭଳି ଅବିକଳ ରୂପ କରାଯାଉଛି ଏବଂ ତାକୁ ବିକ୍ରାନ୍ତ ଭଳି ପ୍ରତିଛବି ଦେବାକୁ ଚେଷ୍ଟା କରାଯାଉଛି। କାରିଗର ଆପଣ ଦେଖିପାରୁଥିବେ ଚିତ୍ର ଯେ ସିଏ ଚେଷ୍ଟା କରୁଛନ୍ତି ଏକ ସୋଲୋ ମାଧ୍ୟମରେ ଏଇ ଯେଉଁ ବୋଇତ ତିଆରି କରୁଛନ୍ତି, ଏକ ଯୁଦ୍ଧ ଜାହାଜ ଭଳି ପ୍ରତିଛବି ଦେବାକୁ ତାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଯଦି ବା ଇଏ ପ୍ରସ୍ତୁତି ଚାଲିଛି, ଯଦି ଦେଖିବା 50ରୁ 60% ହିଁ କାର୍ଯ୍ୟ ହେଇଛି, ଏହାର ସମ୍ପୂର୍ଣ୍ଣ ଭାବରେ ସାଜସଜ୍ଜା ବର୍ତ୍ତମାନ ହୋଇନାହିଁ, କେବଳ ଷ୍ଟ୍ରକ୍ଚର ତିଆରି ହେଇଯାଇଛି ଏବଂ ତାପରେ ତାକୁ ଯେଉଁ ରୂପରେଖ ଦେବାର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଆପଣ ଦେଖୁଥିବେ। ଇଏ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଆକର୍ଷଣୀୟ ବୋଇତ ହେବ ଏବଂ ଯାହା କୁହାଯାଉଥିଲା ପାଖାପାଖି 30 ଫୁଟ ପାଖାପାଖି ଏହାର ମଧ୍ୟ ଲମ୍ବ ହେବ। ଆମେ ଟିକେ କଥା ହେବା, ଆମ ସହିତ ଯିଏ କାରିଗର ନିଜେ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଟିକେ ଭାଇନା କଥା ଆପଣଙ୍କ ସହିତ, ଆପଣ କେତେ ବର୍ଷ ହେଲା ଏସବୁ ତିଆରି କରୁଛନ୍ତି?
ଆଜ୍ଞା।
ଏଇଟା ପ୍ରକୃତରେ କ'ଣ ତିଆରି କରିଛନ୍ତି?
ଏଇଟା ବିକ୍ରାନ୍ତ ହେଇଛି।
ଆଚ୍ଛା,
ବିକ୍ରାନ୍ତ ହେଇଛି, 20 ବର୍ଷ ହେଲା ମୁଁ ତିଆରି କରୁଛି।
ଏଇ ବିକ୍ରାନ୍ତ ମାନେ କ'ଣ, ଆର କ'ଣ କ'ଣ ସବୁ ଜିନିଷ,
ବିକ୍ରାନ୍ତର ମଡ଼େଲ ଅଲଗା, କିନ୍ତୁ ଏଟା ଟିକେ ଅଲଗା ଟାଇପ୍ର କରୁଛି, କାହିଁକିନା ଆମେ ତ ସବୁ ହେଇପାରିବା ନା, ଟିକେ ମଡ଼େଲ ଅଲଗା ହେଇଛି।
କ'ଣ କ'ଣ ସବୁ ଆ ଭିତରେ ଲଗେଇବେ?
ମିଶାଇଲ୍ ଅଛି, ଅଗ୍ନି ଅଛି, ଆମର ଯେ ଛଡ଼ା ହେଇଥିଲା ଅଗ୍ନି, ସେ ମିଶାଇଲଟା ରଖିଛି। ତାପରେ ଜେଟ୍ ପ୍ଲେନ୍ ଅଛି, ଆଉ ସବୁ ମିଶାଇଲ୍ ସବୁ ସାଇଡ଼୍ରେ ଅଛି ସବୁ।
ଆଚ୍ଛା, ଇଏ କେତେ ଉଚ୍ଚର ହେବ, କେତେ ଲମ୍ବା ରହିଛି?
ଏଟା ହାଇଟ୍ ହେବ 6 ଫୁଟ, ଲମ୍ବା ହେବ 30 ଫୁଟ।
30 ଫୁଟ ଲମ୍ବା।
ହଁ, ସୋଲ ଲାଗିଛି ଆପଣଙ୍କର 6000 ଟଙ୍କା ସୋଲ ଲାଗିଛି।
କେତେ ସୋଲ ସବୁ ଲାଗିଲା ଏଥିରେ? 6000 ଟଙ୍କା ସୋଲ।
ହଁ, ସୋଲ
କେତେ ଦିନ ହେଲା ପରିଶ୍ରମ କଲେଣି ଆଉ ଇଏ କେତେ ସମୟ ଲାଗିବ ସରିଲା?
3 ଦିନ, 3 ଦିନ। ମୋତେ ଆଜି ଦ୍ୱିପହର ସୁଦ୍ଧା ମୁଁ ସବୁ ସାରିଯିବି, କିନ୍ତୁ 3 ଦିନ ଲାଗିଛି।
3 ଦିନ ଆପଣଙ୍କୁ ଲାଗିଲା।
ହଁ,
ଇଏ କେତେ ଟଙ୍କା ଖର୍ଚ୍ଚ ପଛରେ କଲେଣି? ଆକୁ କିଏ ନେବେ ନା ଆପଣ ନିଜେ ବସ?
ନା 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 ନା, ନେବେ ଲୋକ, ନେବେ, ଅଛନ୍ତି ଲୋକ। ସବୁ ବର୍ଷ ହିମାଂଶୁ ଦାସ ବି ଦିଅନ୍ତି, ତାଙ୍କର ବି ଗୋଟେ ଛୋଟ ଡଙ୍ଗା ହେଇଛି, ହିମାଂଶୁ ଓରିପ୍ଲାଷ୍ଟ ମାଲିକ, ସିଏ ବି ଦିଅନ୍ତି। କିନ୍ତୁ ଏମାନେ ଯେ ବାଲିଘାଟରେ ବସିବେ, ମିର୍ଜା ପୋଖରୀ, ଏସବୁ ଅର୍ଡ଼ର ମୋତେ, ନହେଲେ ମୁଁ ସେରକମ କାମ କରେନି, ସବୁ ଅର୍ଡ଼ର।
ଆଚ୍ଛା, ଆପଣ ଅର୍ଡ଼ର ପାଇଲା ପରେ କରୁଛନ୍ତି।
ହଁ ହଁ,
କେତେ ଟଙ୍କା କ'ଣ ଇଏ ରହିଛି ଅର୍ଡ଼ର ରେଟ୍?
ଏଇଟା 20,000 ଟଙ୍କା ରେଟ୍ ରହିଛି।
ଆଗରୁ ସବୁ ଆଉ କ'ଣ କ'ଣ ସବୁ ଆପଣ ତିଆରି କରନ୍ତି?
ମୁଁ ଆଗରୁ ତ ମାନେ ସୋଲରେ ଥର୍ମୋକୋଲ କହିବା କଥା ନୁହେଁ, ଥର୍ମୋକୋଲ ଗର୍ବ କରୁନି, ଯାହା କହିବେ ସେୟା କରିଦେମି, କିନ୍ତୁ ମୁଁ ଆକ୍ଚୁଆଲି କାଠ ମିସ୍ତ୍ରୀ।
ଆଚ୍ଛା, ଏଇ ଯେଉଁ ଥର୍ମୋକୋଲ ଆପଣ କରୁଛନ୍ତି, ଇଏ ଆଉ କ'ଣ କାମ ଏଥିରେ ବାକି ରହିଲା, ଆଉ କ'ଣ ଏଥିରେ କରାଯିବ?
ଆଜ୍ଞା। ଆଉ ଅଳ୍ପ ଅଳ୍ପ କେବଳ କଲର୍ ଅଛି, ଆଉ 2ଟା ମିସାଇଲ୍ ବସିବ, ବାସ୍ ଏତିକି ହେଲେ କାମ ଶେଷ।
ଆହୁରି ମିସାଇଲ୍ ବସିବ?
ହଁ, ମିସାଇଲ୍ ବସିବ ଆହୁରି।
ଶୁଣୁଥିଲେ ଯାହା କହୁଥିଲେ ଯେ 3 ଦିନ ଧରିକି ସେ ପରିଶ୍ରମ କରୁଛନ୍ତି। ତାଙ୍କ ମିସେସ୍ ମଧ୍ୟ ଆମ ସହିତ ଅଛନ୍ତି, ଆମେ ଟିକେ କଥା ହେବା। ଆପଣ ମଧ୍ୟ ସହଯୋଗ କରୁଥିଲେ, ସ୍ୱାମୀଙ୍କୁ ଦେଖୁଥିଲେ। ଇଏ କେତେ ସମୟ କ'ଣ ଲାଗୁଛି କାର୍ଯ୍ୟ କରିବାକୁ? କେତେ 3 ଦିନ ଧରି ତ କାମ ହେଉଛି, କେତେ ସମୟ ଦେଉଛନ୍ତି ଆ ପଛରେ?
ତେବେ ବି 4-5 ଘଣ୍ଟା ଲେଖା ଦଉଛେ ଦିନ ରେଗୁଲାର।
ଆପଣ ବି ଲାଗିଛନ୍ତି କାମରେ?
ହଁ, ମୁଁ ଆମ ଛୁଆ ଦୁଇଟା ରେଗୁଲାର ବାପାକୁ ଏ କଣ୍ଟା ପାଖରୁ ଇଏ ପାଖରୁ ସୋଲ ପାଖରୁ ବଢ଼ି ଚାଲିଛେ, ତାଙ୍କୁ ହେଲ୍ପ କରୁଛି।
ଆପଣଙ୍କ ପିଲାମାନେ ବି ଲାଗିଛନ୍ତି?
ହଁ।
ଇଏ କେବଳ ଏଇ ବୋଇତ ତିଆରି କରିବା ଲାଗନ୍ତି ନା ସବୁ କଥାରେ ସାହାଯ୍ୟ?
ସବୁଥିରେ, କାଠ କାମଠୁ ନେଇକି ସବୁଥିରେ ଆମ ବାବୁକୁ ଆମେ ସାହାଯ୍ୟ କରୁ, ଛୁଆ ଦୁଇଟା ବି ମୁଁ।
ଆଚ୍ଛା, ଇଏ ଗୋଟିଏ ବୋଇତ ତିଆରି ହେଉଛି ନା ଆଉ ବୋଇତ ତିଆରି?
ଆହୁରି ଅଛି, ଛୋଟ ପାଖରୁ ବଡ଼ ଯା ତିଆରି ହୁଏ।
ଆଜି କମ୍ପ୍ଲିଟ୍ ହେଇଯିବ?
କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଏ ରଙ୍ଗ ଅଛି, ଇଏ ଅଛି, କେତେ କାମ ଆହୁରି ଅଛି ସବୁ।
ନିଶ୍ଚିତ ଯେଉଁ କଥା କହୁଥିଲେ କାର୍ଯ୍ୟ ଆହୁରି ବାକି ରହିଛି, ତଥାପି ପ୍ରସ୍ତୁତ ଚାଲିଛି। ଆଉ ଯାହା ମଧ୍ୟ ଆମେ ଚିତ୍ର ମାଧ୍ୟମରେ ଦେଖାଉଛୁ ଯେ ମିସାଇଲ୍ ପ୍ରସ୍ତୁତ କରାଯାଇଛି, ଫାଇଟର ଜେଟ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ଅବିକଳ ଗୋଟେ ଯୁଦ୍ଧ ଜାହାଜ, ଗୋଟେ ଯୁଦ୍ଧପତ୍ର ଯେଉଁଭଳି ଭାବରେ ଛବି ଥାଏ, ପ୍ରତିଛବି ଥାଏ, ତାକୁ ଦେବାକୁ ଚେଷ୍ଟା କରାଯାଉଛି। ଏବଂ ସେ ତାର ନାଁ ମଧ୍ୟ କହୁଛନ୍ତି ଯେ ଆଇଏନ୍ଏସ୍ ବିକ୍ରାନ୍ତ। ଯଦି ବା ଅବିକଳ ସେଭଳି ନୁହଁ, କିନ୍ତୁ ଯେଭଳି ଗୋଟେ ଯୁଦ୍ଧ ଜାହାଜର ରୂପରେଖ ଥାଏ, ଯୁଦ୍ଧ ଜାହାଜ ଯେଭଳି ଦେଖାଯାଉଥାଏ, ତାକୁ ଦେବାକୁ ଚେଷ୍ଟା କରାଯାଉଛି। 30 ଫୁଟର ଲମ୍ବର ଏ ଜାହାଜ ଥର୍ମୋକୁଲ ମାଧ୍ୟମରେ, ସୋଲୋ ମାଧ୍ୟମରେ ଏହାକୁ ପ୍ରସ୍ତୁତ କରାଯାଇଛି ଏବଂ ଇଏ ଅର୍ଡ଼ର ଦିଆଯାଇଛି, ଯାହା କହୁଥିଲେ ମଧ୍ୟ ଯେ ଲୋକଙ୍କର ଅର୍ଡ଼ର ରହିଛି, ଯାହାକୁ ବୋଇତ ବନ୍ଦାଣ ଦିନ ବାଲିଘାଟରେ ଏହାକୁ ଭସାଯିବ, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି 30 ଫୁଟ ଲମ୍ବର ଯୁଦ୍ଧ ଜାହାଜ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି, ଓଟିଭି।